ମାଲକାନଗିରିରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଗତିର ନୂତନ ସୂର୍ଯ୍ୟୋଦୟ, 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ। ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ବିକାଶ ମେଳା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ମାନ୍ୟବର ସାଂସଦ ନବରଙ୍ଗପୁର, ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ, ମାନ୍ୟବର ବିଧାୟକ ମାଲକାନଗିରି ଶ୍ରୀଯୁକ୍ତ ମଙ୍ଗୁ ଖିଲ, ମାନ୍ୟବର ବିଧାୟକ ଚିତ୍ରକୋଣ୍ଡା ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲାପାଳ ମାଲକାନଗିରି ଓ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିମାଇ ଚନ୍ଦ୍ର ପାଲଙ୍କ ସହିତ ଅନେକ ବିଜେପି ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା, ହଜାର ହଜାର ମା, ଭାଇ ଭଉଣୀମାନେ ଉପସ୍ଥିତ ରହି ବିକାଶ ମେଳାକୁ ସଫଳ କରିଛନ୍ତି।
ସରକାର ଲୋକଙ୍କର ଆଶା ପୂରଣ କରିବା ପାଇଁ ପ୍ରତିବଦ୍ଧ। ଆଉ ଏ 100 ଦିନ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସିଏ ବି ଯାହା କୁହନ୍ତି ସେୟା କରନ୍ତି। ତେଣୁ ଆଜି ଏମିତି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି, ଯେମିତି ସୁଭଦ୍ରା ଯୋଜନା, ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାର କଥା ହଉ, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା ହଉ କି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା କଥା ହଉ, ରତ୍ନ ଭଣ୍ଡାରର ଚାବି ଖୋଲିବା କଥା ହଉ, ଓଡ଼ିଆ ଅସ୍ମିତାର ସୁରକ୍ଷା, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା, ସୁରକ୍ଷା ପାଇଁ ହଉ, ତା ପାଇଁ କର୍ପସ୍ ଫଣ୍ଡ ତିଆରି କରିବା କଥା ହଉ ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ମାଧବ ସିଂହ ହାତ ଖର୍ଚ୍ଚ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପ୍ରୋତ୍ସାହନ ରାଶି ଦେବା କଥା ହଉ, ପିଏମ୍ ଶ୍ରୀ ଯୋଜନାକୁ ଲାଗୁ କରିବା କଥା ହଉ, ନିଯୁକ୍ତି କଥା ହଉ ଏବଂ ବିଭିନ୍ନ ପ୍ରକାର ସ୍କିମ୍ରେ ହିତାଧିକାରୀମାନଙ୍କୁ ଯେମିତି ସୁବିଧା ଦିଆହେବ, ତା ପାଇଁ ସରକାର କ୍ଷିପ୍ର ଗତିରେ ଆଜି କାର୍ଯ୍ୟ କରି ଆସୁଛି। ଆଉ ଲୋକଙ୍କୁ ଆୱାରନେସ୍, ସେ ସରକାରୀ ଯେଉଁ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ କେମିତି ତାର ଲାଭ ନେବେ ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ବିକଶିତ ରାଷ୍ଟ୍ର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ କେମିତି ଆତ୍ମନିର୍ଭରଶୀଳ ହେବା ଏବଂ ବିକଶିତ ଓଡ଼ିଶା, ବିକଶିତ ରାଷ୍ଟ୍ର ଗଠନ କରିବା, ଏ ହେଉଛି ଆମର
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଏବଂ ଶୀଘ୍ର ନୂଆ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।